କଣାସରୁ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଯେଉଁଭଳି ଭାବରେ ଦୟା ନଦୀ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି ତାହା ବିପଦ ସଂକେତ ଉପରେ ରହିଛି, ତେଣୁ ତାର ପ୍ରଭାବରେ ଯେମିତି ଆମେ ସୂଚନା ଦେଉଥିଲେ ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଆପଣ କଣାସ ଅଞ୍ଚଳରେ ରହିଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୃଣାଳ, କହି ରଖିବା ଯେ ଯୋଉ ଦୟା ନଦୀର କଥା କହିବା, ଦୟା ନଦୀ ଏବେ ସବୁଠାରୁ ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ବିଶେଷ କରି ପିପିଲି କଥା କୁହନ୍ତୁ, ଡେଲାଙ୍ଗ ଅଥବା ସତ୍ୟବାଦ କଣାସ କଥା କୁହନ୍ତୁ, ତିନୋଟି ବ୍ଲକ ରହିଛି। ଏଇ ତିନୋଟି ବ୍ଲକରେ ହିଁ ଦୟା ନଦୀର ଯୋଉ ବନ୍ୟା ଜଳ ଅଛି ବିଶେଷ ଭାବରେ ପ୍ରଭାବିତ କରିବ। ଆଜି କଣାସର ମକରା ନଦୀରେ ଘାଇ ହେଉ ଅଥବା ଯୋଉ ଦୁଇ ତିନୋଟି ସ୍ଥାନ ରହିଛି ଦୟା ନଦୀର ଦକ୍ଷିଣ ପଟ ବନ୍ଧ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ହିଁ ଗଳିଆ ପଡ଼ିଛି ଏବଂ ଯୋଉ ଗଳିଆ ରହିଛି ତାକୁ ପ୍ରଶାସନ ପକ୍ଷରୁ ଯୋଉ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଚାଲିଛି କି ଆଉ ଘାଇ ନ ହେବ ଏବଂ ଲୋକ ସୁବିଧା ନ ହେବ। ତେବେ ଯଦି ଆମେ କହି ରଖିବା, ବର୍ତ୍ତମାନ ଆମେ ଅଛେ ପିପିଲି ବ୍ଲକର ଭାରତୀପୁର ପଞ୍ଚାୟତର ଜମ୍ବିଲା ଗାଁରେ, ଯୋଉ ଗାଁ କି ସିଧାସଳଖ ଯୋଉ ମାଧିପୁର କାଜ ରହିଛି ତାର ସମ୍ମୁଖ ଗାଁ ରହିଛି। ପାଖାପାଖି ଗାଁରେ ଏବେ 4 ଫୁଟ ଉଚ୍ଚରେ ହିଁ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା ଫଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ, ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ହିଁ ନିରାପଦ ସ୍ଥାନକୁ ନିଆଯାଉଛି। ଆମେ ଅଛେ ଯୋଉ ସ୍କୁଲ ପାଖରେ, ସେମାନଙ୍କ ପାଇଁ ମଧ୍ୟ ରୋଷେଇ କାର୍ଯ୍ୟ ଚାଲିଛି। କିଭଳି ଭାବରେ ସେମାନଙ୍କ ପାଇଁ ରହିବ, ରାତିରେ ରାତି ତମାମ ସେମାନେ କିଭଳି ଭାବରେ ଏଠାରେ ରହିବେ, ରାତ୍ରି ଯାପନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ରୋଷେଇ କାର୍ଯ୍ୟ ମଧ୍ୟ ଏଠି ଚାଲିଛି। କିଭଳି ଭାବରେ ଏଠି ରୋଷେଇ ଚାଲିଛି ସେ ସମ୍ପର୍କରେ ହିଁ ଦେଖିବା। ଏଠି ମଧ୍ୟ ଯେ ପଞ୍ଚାୟତର ସରପଞ୍ଚ କଥା କୁହନ୍ତୁ, ଜନପ୍ରତିନିଧି କଥା କୁହନ୍ତୁ ବା ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏଠାରେ ଆପଣଙ୍କର ପ୍ରଶାସନ ପକ୍ଷରୁ ଯୋଉ କିଭଳି ଭାବରେ ଏଠି ଲୋକଙ୍କୁ ରେସ୍କ୍ୟୁ କରାଯାଇଛି?
ତାକୁ ଆମେ ତ ଆଣିକି ରଖିଛୁ ସ୍କୁଲରେ। ଆମେ ଦେବେଶ୍ୱରପୁର ଜମ୍ବିଲାରୁ ସବୁ ତ ଲୋକଙ୍କୁ ଆଣିକି, ଯେହେତୁ ଚାରିପଟ ପାଣି ଘେରି ଯାଇଥିଲା, ଆମେ ଆଣିକି ତାଙ୍କୁ ଏଇ ସ୍କୁଲରେ ରଖିକି ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଣ କରାଯାଉଛି? ଆପଣ ଅଞ୍ଚଳ ବୁଲୁଛନ୍ତି, କଣ ବ୍ୟବସ୍ଥା କରାଯାଉଛି?
ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, 2 ଦିନ ଧରି ବର୍ଷା ଆରମ୍ଭ ହେଲାଠୁ ଆମର ପ୍ରିୟ ବିଧାୟକ ନଦୀବନ୍ଧ ପ୍ରଥମେ ସଚେତନ କରାଉଥିଲେ, ଲୋକଙ୍କୁ ଯାଇକି ନଦୀବନ୍ଧ ଦେଖିକିରି ସଚେତନ କରାଉଥିଲେ। ସେ ପୁରା ଭୋର ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଅଞ୍ଚଳରେ ବୁଲୁଛନ୍ତି। ପ୍ରତ୍ୟେକ ଲୋକ କୌଣସି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ରହିଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ଆମର ପ୍ରିୟ ବିଧାୟକ ଯତ୍ପରୋନାସ୍ତି ଚେଷ୍ଟା କରି ସେଥିରେ ଲାଗି ପଡ଼ିଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନଙ୍କୁ ଏବଂ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନଙ୍କୁ ତାଗିଦ କରୁଛନ୍ତି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସଫଳ ହେବ। ତେଣୁ ଯେଉଁ ଅଞ୍ଚଳରେ ପାଣି ବୁଡ଼ି ଯାଉଛି, ସେ ଲୋକ କେମିତି ଶୁଖିଲା ଜାଗାରେ ଆସିକି ରହିପାରିବେ ଏବଂ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିହେବ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଏବଂ ବିଧାୟକଙ୍କ ତରଫରୁ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା। ପାଣି କେତେବେଳେ ଆସିଲା, କୋଉଭଳି ଅବସ୍ଥା ଥିଲା, ରହିଛନ୍ତି?
ଆଜ୍ଞା, କାଲି 6ଟାରୁ ଆମ ଘରେ ପଡ଼ିଲା। ଆମେ ସକାଳୁ ସକାଳୁ ଆମେ ସ୍କୁଲରୁ ପଳେଇ ଆସିଛୁ। ଭୋକ ଓଷାରେ ପିଲା ଛୁଆ ଗୋରୁ ଗାଈ ଚଳିବା ପାଇଁ ବହୁତ ଅସୁବିଧା, ତେଣୁକରି ଆମେ ପଳେଇ ଆସିଛୁ।
ଏବେ କୋଉଠି ରହିଛନ୍ତି?
ଏବେ ଆମେ ସ୍କୁଲ ମାଧ୍ୟମରେ ରହିଛୁ। ସରପଞ୍ଚ ବାବୁ ଆମକୁ ବହୁତ ସୁରକ୍ଷିତ ଦେଇଛନ୍ତି।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏଠି ରୋଷେଇ କାର୍ଯ୍ୟ ଚାଲିଛି। ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଜାରି ରହିଛି। ଦେଖିବା ପାଇଁ ଚାହିଁବି, ଏ ଯୋଉ ଘରେ ରହିଛି, ସ୍କୁଲ ଘର ରହିଛି, କିଭଳି ମହିଳାମାନେ କଥା କୁହନ୍ତୁ, ଶିଶୁମାନଙ୍କ କଥା କୁହନ୍ତୁ, ସମସ୍ତେ କିଭଳି ଭାବରେ ୟା ଭିତରେ ରହିଛନ୍ତି ଏବଂ ସମସ୍ତେ ଏକାଠି ରହିଛନ୍ତି। କିଭଳି ଭାବରେ ଯୋଉ ବନ୍ୟା ଜଳ ରହିଛି ତାହା କେତେ ଶୀଘ୍ର ଗାଁରୁ ଯିବ, ଘରୁ ଯିବ ଏବଂ ଏହାପରେ ସେମାନେ ସେମାନଙ୍କ ଘରକୁ ଫେରିବେ ଏବଂ ସମସ୍ତେ ଏଠି ଏକାଠି ହୋଇଛନ୍ତି। ରାତି ତମାମ ହିଁ ଉଜାଗର ରହିବେ। ଯୋଉମାନେ ଗାଁରେ ରହିଛନ୍ତି ବା ଯୋଉମାନେ ଉଚ୍ଚ ଛାତ ଘରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯୋଉ ଖାଦ୍ୟର କଥା କହିବା, ତାକୁ ମଧ୍ୟ ଯେ ପଞ୍ଚାୟତର ସରପଞ୍ଚ ରହିଛନ୍ତି ସେ ତାଙ୍କ ପାଖକୁ ବ୍ୟବସ୍ଥା କରୁଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଏଠାରେ ଅଛନ୍ତି। ରାତି ତମାମ ହିଁ ଏଠାରେ ରହିବେ ଏବଂ ଯୋଉ ବନ୍ୟା ଜଳର କଥା କହିବେ, ଯୋଉ ଗେଟ୍ ସଂଖ୍ୟା ବର୍ତ୍ତମାନ ଯୋଉ ଅଧିକ ଖୋଲିବାରେ ଲାଗିଛି, ତାହା ନିଶ୍ଚିତ ଭାବେ ଲୋକମାନଙ୍କ ଉପରେ ବିପଦ ହିଁ ସୃଷ୍ଟି କରିବ। ଏବେ ଯୋଉ ମୁଣ୍ଡଳି ଠାର କଥା କୁହନ୍ତୁ, ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି ତାହା ଦୟାନଦୀ ଉପରେ ହିଁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏବଂ ଅପରପକ୍ଷରେ ମୃଣାଳ କହି ରଖିବା, ଯଦି କଣାସର କଥା କହିବା, ଯୋଉ ମକରା ନଦୀରେ ଘାଇ ହୋଇଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ପାଞ୍ଚଟି ଯୋଉ ପଞ୍ଚାୟତ ରହିଛି, ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ହିଁ ବନ୍ୟା ଜଳ ଧୀରେ ଧୀରେ ପ୍ରବେଶ କରିବାକୁ ଲାଗିଛି। ପାଖାପାଖି 200 ମିଟରର ଘାଇ ଏବେ ସୃଷ୍ଟି ହୋଇଛି। ଲୋକମାନେ ଯୋଉ ରହିଛନ୍ତି ତାକୁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନିଆଯିବ ସେ ସମ୍ପର୍କରେ ଆରମ୍ଭ କରିଛି। ଯଦି ଓଡ୍ରାଫ୍ଟର କଥା କହିବା, ସେମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଲୋକମାନେ ଜଳବନ୍ଦୀ ନ ହେବେ ଏବଂ ଉଚ୍ଚ ସ୍ଥାନକୁ ଆସିବେ, ନିଶ୍ଚିତ ଭାବରେ ଆଜି ରାତିକୁ ଅପେକ୍ଷା ରହିଛି। ଯଦି ରାତିରେ ଯୋଉ ବନ୍ୟା ଜଳର ପ୍ରଭାବ କିଭଳି ରହିଛି, ତାର ପରିମାଣ ବଢୁଛି ନା ସେଇ ଅନୁସାରେ ଯାଉଛି, ତାହା ପ୍ରତି ନିଶ୍ଚିତ ନଜର ରହିବ। ତେବେ ଆସନ୍ତାକାଲି ସକାଳେ ହିଁ ସ୍ପଷ୍ଟ ରହିବ କଣାସ, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ବନ୍ୟାର ପ୍ରଭାବ କିଭଳି ରହିଛି ଏବଂ ବନ୍ୟା ଦ୍ୱାରା କି କି ପ୍ରକାର କ୍ଷତି ହେବ। ତେବେ ପ୍ରଶାସନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାହା କରିବା ପାଇଁ ଜନପ୍ରତିନିଧିଙ୍କ କଥା କୁହନ୍ତୁ, ନିର୍ବାହୀ ଅଧିକାରୀଙ୍କ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି। ମିଳିତ ଭାବେ ସମସ୍ତେ ଅପରେସନ ଜାରି ରଖିଛନ୍ତି। କିଭଳି ଭାବରେ ପ୍ରଥମ ପ୍ରାୟୋରିଟି ଦେବେ ଲୋକମାନଙ୍କର ଜୀବନକୁ କିଭଳି ଭାବରେ ସୁରକ୍ଷିତ ରଖିବା ପାଇଁ।
ବହୁତ ଧନ୍ୟବାଦ ଦିବାକର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ତେଣୁ ଯେଉଁ ଆଗାମୀ 48 ଘଣ୍ଟା କଥା କୁହାଯାଉଛି, 48 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଯେହେତୁ 40ଟି ଗେଟ୍ ହୀରାକୁଦର ଆଜି ଖୋଲି ସାରିଛି। ତେଣୁ ମୋଟାମୋଟି 40 ଗେଟ୍ରୁ ଯେତେବେଳେ ବନ୍ୟା ପାଣି ଆସୁଛି, ତାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ତଳ ମୁଣ୍ଡରେ ବନ୍ୟା ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିବ। କିନ୍ତୁ ଯେତେବେଳେ ବର୍ତ୍ତମାନ 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡଳିଠାରେ ପ୍ରବେଶ କରୁଛି, ସେଠି ପ୍ରବାହିତ ହେଉଛି, ତେଣୁ ଯେତେବେଳେ ଅଧିକ ଗେଟ୍ ଖୋଲାଯାଇଛି ତାର ପ୍ରଭାବ ଯଦିଓ 36 ଘଣ୍ଟା ପରେ, 36ରୁ 40 ଘଣ୍ଟା ପରେ ସେଇ ପାଣି ଆସି ମୁଣ୍ଡଳି ନିକଟରେ ପହଞ୍ଚିବା ଆକଳନ କରାଯାଇଥାଏ। ସେଇ ଆଧାରରେ ଯଦି ଦେଖାଯିବ ତାହେଲେ 36 ଘଣ୍ଟା ପରେ ଜଣାପଡ଼ିବ ଯେ କେତେ ପ୍ରଭାବିତ କରିଛି ମୁଣ୍ଡଳି ଏବଂ ବିଶେଷ କରି ତଳମୁଣ୍ଡ କଥା କୁହାଯାଉଛି।